36 34 ସାଇଜ୍ ଆଣିବା। କହିଲା, ନାଇଁ, ଟିକେ ବହୁତ ଢିଲା ସାଇଜ୍ ଆଣ।
ପୁରା ଅନ୍ଧାର, କିଟିକିଟିଆ ଅନ୍ଧାର।
ସେ ଦେଖିଛି ଆଣ, ମୁଁ ଏଇନେ ନେଇକି ସାଙ୍ଗେ ସାଙ୍ଗେ ଥୋଇଛି।
କୋଉଠି ଖାଇ ଯାଉଛନ୍ତି ସବୁ, ଖାଇ ଯାଉଛନ୍ତି, ମୋତେ ଡାକୁନାହାନ୍ତି। ଏଇ ଲୋକଟା ବେଶୀ ଖତରନାକ ଲୋକ।
ଟେନସନ୍ ହେଇକି ଅଛି ଯାଇଛି।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। Good morning. ଆଜି ହେଉଛି ବାହାଘର ଦିନର ଭିଡ଼ିଓ ଏଇଟା। ଦେଖନ୍ତୁ, ସମସ୍ତେ ମାନେ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଇଏ ହେଉଛି ମୋର ଗୋଟେ ପିଇସି ଶାଶୁଙ୍କ ଘର। ଆମର ସେଇଠି ଜଣେ ପିଇସି ଶାଶୁଙ୍କ ଘର ଅଛି, ଯେଉଁଠି ନଣନ୍ଦ ଘର। ତ ଆମେ ସବୁ ସେଠି ସବୁ ସଜବାଜ ହେଇଗଲୁ ଆଉ ଗାଧୁଆ ପାଧୁଆ, ସଜବାଜ, ଖିଆପିଆ ସାରି ଦେଇକି ବାହାଘର ପାଇଁକା ଯିବୁ। ଯେହେତୁ ତୋଳା କନିଆ, ଏତେ ଧୁମଧାମରେ ବାହାଘର ହେଉନି, ସେଥିପାଇଁ ପୁରା ହାଲକା, ବେଶୀ ସେଲିବ୍ରେସନ୍ ନାହିଁ, କିଛି ନାହିଁ। ଆଉ ବାସ୍ ଝିଅ ବାହାଘର। ଆର୍ଥିକ ଯେହେତୁ ଅଭାବ, ଯେହେତୁ ଆମେ ସେତେ ଏତେ ବଡ଼ଲୋକିଆ ଘରର ଲୋକମାନେ ତ ନୁହେଁ, ଯେହେତୁ ଧୁମଧାମରେ ବାହାଘର ହେବ। ହଁ, ହୁଏ ଧୁମଧାମରେ, ହେଲେ ବହୁତ କମ୍। ତେଣୁ ଇଏ ତୋଳା କନିଆ ହେଉଛି, ଯେହେତୁ ତୋଳା କନିଆରେ ତ ଏତେ ଧୁମଧାମରେ ନାହିଁ। ଝିଅ ବିଦା ହେଇଗଲେ ତ ଗଲା। ଆଜି ଯେହେତୁ ବାହାଘର ତାଙ୍କ ଘରେ, ମାନେ ପୁଅ ଘରେ ଯାଇକି ବାହାଘର ହେବ। ପୁରୀ ପଟେ ଏସବୁ ଅଛି, ମୋ ବାପଘର ପଟେ ଏସବୁ ନାହିଁ, କିନ୍ତୁ ପୁରୀ ପଟ ଲାଇନ୍ରେ ଏସବୁ ଅଛି ତୋଳା କନିଆ। ମୁଁ ବାହା ହେଇକି ଆସିଲା ପରେ ହିଁ ଜାଣିଛି ତୋଳା କନିଆ କ'ଣ କ'ଣ ନାହିଁ। ଆଉ ମୋବାଇଲ ଯେହେତୁ ଭିଡ଼ିଓର ପିକ୍ଚର ଭଲ ଆସିଥିବ କି ନ ଆସିଥିବ ଜଣା ନାହିଁ, କାରଣ ମୁଁ ତ ଦେଖୁଥିବେ ମୁଁ ଖାଉଛି। ସବୁ ଯିଏ ଯେମିତି ଫୋନ୍ ଧରିଲା, ସେ ସେମିତି ଭିଡ଼ିଓ କରିଛି। ତେଣୁ ମାଫ କରିବେ, ଯାହା ହେଇଛି ସେ ଆପଣମାନଙ୍କୁ ଅପଡ଼େଟ୍ କରିପାରୁଛି, ସେଇତକ ବଡ଼ କଥା। ଖିଆ ପିଆ ସରିଲା ପରେ ଆମର ଚାଲିଲା ଭିଡ଼ିଓ, ମାନେ ସର୍ଟ ଭିଡ଼ିଓ ସବୁ କରିବା ପାଇଁକା। ଦେଖନ୍ତୁ, ମୋ ନଣନ୍ଦ, ଇଏ ମୋ ସାନ ନଣନ୍ଦ ଆସିଛନ୍ତି। ମାନେ ସର୍ଟ ଭିଡ଼ିଓ କରିବା ପାଇଁ ଆମେ ସବୁ ଛାତ ଉପରକୁ ପଳେଇ ଯାଉଛୁ। ଯିଏ ଯେମିତି ଯୁଆଡ଼େ ଯେମିତିଆ ପ୍ରକାରର ଭିଡ଼ିଓ କରିବାର ଅଛି, ସେମିତି କରୁଛୁ। ମୁଁ ବି କରିଲି ଆଉ ସାନ ନଣନ୍ଦ ବି କରିଲେ ଇନଷ୍ଟାଗ୍ରାମ ପାଇଁ ଆଉ ୟୁଟ୍ୟୁବ୍ ପାଇଁ। ଏମିତି ସବୁ ଛୋଟ ଛୋଟ ଟିକେ ଟିକେ ଭିଡ଼ିଓ ଯେଉଁଟା ଭଲ ଲାଗିଲା ସେମିତି କରିଛୁ। ଯାହା ଆସିଲା କରିଲୁ, ଯାହା ନ ଆସିଲା, ଆମେ ତ ସେମିତି ଭିଡ଼ିଓଗ୍ରାଫର ନୁହେଁ ଯେ ଭଲରେ ଆସିବ। ତ ଯେମିତି ପାରିଲୁ ସେମିତି କଲୁ। ମନ ଖୁସି କରିବା କଥା, ଏନ୍ଜୟ କରିବା କଥା, ଆଉ କ'ଣ। ବାହାଘର ଯେହେତୁ ଭୋଜି ନହେଲେ ହେବ କି? ଆଉ ଆମର ଏତେ ଡାଇନିଂ ନଥିଲା ସୁବିଧା। ଆମେ ପୁରା ଖାଣ୍ଟି ଓଡ଼ିଆ, ପୁରା ଯେହେତୁ ଓଡ଼ିଆ ଘରର କଲଚର୍ ସବୁ ମ୍ୟାନେଜମେଣ୍ଟ କରିକି ଚଳିବାକୁ ପଡ଼ିବ। ଆମେ ତ ଏତେ ବଡ଼ ଲୋକ ନୁହେଁ ଯେ ମିଡ଼ଲ୍ କ୍ଲାସ୍ ଲୋକମାନଙ୍କର ବଡ଼ ଲୋକିଆ ନୁହେଁ ଯେ ଡାଇନିଂ ଆଣିକି ପକେଇକି ଖିଆ ହେବ, ପୁରା ଧୁମଧାମରେ ହେବ। ମୁଁ ପ୍ରଥମରୁ କହିଛି, ଧୁମଧାମରେ ହେଇନି। ତ କଦଳୀପତ୍ରର ଭୋଜନ, ପଳେଇ ଆସନ୍ତୁ, ଆପଣମାନେ ବି ଖାଇନେବେ। ବାହାଘରରେ ଯାହା ଯାହା ହେଇଛି ସେଇଟା ସେଇଟା ଖାଇନେବେ, ପଳେଇ ଆସନ୍ତୁ। ଝିଅ ବିଦା ବେଳ ଆସିଗଲା। ସେମାନଙ୍କର ଘରୁ, ପୁଅ ଘର ବାଲା ପାଖରୁ ଗାଡ଼ି ଆସିଗଲା। ସେମାନେ ନେଇକି ବୋହୂକୁ ଯିବେ। ତୋଳା କନ୍ୟା ଯେଉଁ ପ୍ରୋସେସ୍ରେ ଯେମିତି ହୁଏ ସେମିତି। ତେଣୁ କନ୍ୟା ସଜ ହେବାର ଲାଗିଲା। ଆଉ ଜାଣିଥିବେ ଚନ୍ଦନପୁର ଏରିଆ, ସେ ଯେହେତୁ ପୁରା ଘଞ୍ଚ ଜଙ୍ଗଲ ଏରିଆ, ଲାଇନ୍ ସୁବିଧା ଏତେ ନାହିଁ, ଘର ଫିକ୍ସିଂ ଏତେ ନାହିଁ। ଯେତିକି ଯେମିତି ଦୁଇ ତିନିଟା ଟର୍ଚ୍ଚ ମାରି ମାରିକା, ଲାଇନ୍ ବହୁତ ସ୍ଲୋ, ମାନେ ପୁରା ଡିମ୍ ଥିଲା, ଭୋଲ୍ଟେଜ୍ ନଥିଲା। ଯେମିତି ପାରିଲୁ ସେମିତି କନ୍ୟାକୁ ସଜେଇ ଦେଲୁ। ଆଉ ସିଏ ତ ପୁଣି ଖାଲି କାନ୍ଦୁଥିଲା ଯେ ଖାଲି କାନ୍ଦୁଥିଲା, ବିଲକୁଲ ବି ମାନେ ଭଲସେ ସଜେଇ ବି ପାରିଲେନି। କାଜଲ ଲଗେଇଲେ କାଜଲ ପୁରା ମାନେ ଯାଉଥିବ, ପୁରା ତା ଲୁହରେ ସବୁ ପଳେଇ ଆସୁଥିଲା। ତେଣୁ ଗାଳି କରି କରି ତାଙ୍କୁ କରିଲୁ।
ଆଉ ଦେଖୁନାହାନ୍ତି ଏଥିରେ କେମିତି ମୁହଁ କରିଛନ୍ତି।
କି ସୁନ୍ଦରିଆ ଦେଖାଯାଉଛି ଦେଖିଲ। ଫଟୋ ଉଠା ହଉଛି ଟିକେ, ଆଉ ଏଇ ଦିନ ଆସିବ ଝିଅ। କାନ୍ଦନି, କାନ୍ଦନି, କାନ୍ଦନା। ଫଟୋ ଉଠି ଯାଉଛି, କାନ୍ଦନା, ଭଲରେ।
ବିଦାୟ ତ ଜାଣିଥିବେ ବହୁତ ଦୁଃଖଦାୟକ। ତେଣୁ ବାହା ତୋଳା କନିଆଁ ହେଉ କି ଦୁଆର ବାହା ହେଉ, ବିଦାୟ ମାନେ ସବୁବେଳେ ବିଦାୟ, ସବୁବେଳେ ଝିଅ କାନ୍ଦିବ ଆଉ କନ୍ଦେଇକି ଯିବ। ହଁ, ଭଗବାନ ତ କରନ୍ତୁ ଭଲରେ ସୁଖରେ ସଂସାର କରୁ ଆଉ ବହୁତ ସାରା ଖୁସି ପାଆନ୍ତୁ, ତାଙ୍କ ଜୀବନରେ ବହୁତ ସାରା ଖୁସିରେ ରୁହନ୍ତୁ, ଏତିକି ହିଁ କାମନା ଭଗବାନଙ୍କ ପାଖରେ। ତୋଳା କନିଆଁ ହେଉ ବା ଦୁଆର ବାହା ହେଉ, ଝିଅ ଖୁସିରେ ରହିବା ଦରକାର, ସେଇଟା ହିଁ ବଡ଼ କଥା। ତାପରେ ଭଗବାନଙ୍କ ଆଶୀର୍ବାଦ ଯେହେତୁ ଥିଲା, ସେ ବହୁତ ଦିନ ପରେ ବାହାଘର ତାଙ୍କର ହେଲା। ଆଉ ଦେଖନ୍ତୁ, ମେକଅପ୍ ଫେକଅପ୍ ସବୁ କୁଆଡ଼େ ପଳେଇଲା ଏମିତି ବିଦାୟରେ, ଏମିତି କାନ୍ଦ। ଆଉ କ'ଣ କରିବା, ବିଦାୟ ସମୟ ତ ଆସିଗଲା। ତାଙ୍କ ଗାଡ଼ି ଦେଖନ୍ତୁ, ତାଙ୍କ ଗାଡ଼ି ଆସିଗଲା, ଚାଲିଲୁ ବିଦାୟ। ଆଉ ଝିଅ ଗଲା, ବିଦାୟ ହେଇଗଲା, ଗାଡ଼ି ତାଙ୍କର ପଳେଇଲା। ଚାଲନ୍ତୁ ଆମେ କିଛି ଫଟୋ ସୁଟ୍ ଯେତିକି କରିଛି ଅଳ୍ପ ବହୁତ ସେଇଟା ଦେଖିନେବା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, love you all, take care, bye bye.
Close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on.